ଜାଣିନ।
ଗାଣ୍ଡି ଫାଟିଗଲା।
ବାବା।
ନେଇ।
Hey, what the people you are doing? You are footing ବାଣ, ବାଣ ଫୁଟେଇଂ, pollution କରିଂ, ଧୂଆଁ କରିଂ। Such a distinguishing Ustania people you are, and you are so much very, very ଛତରକିଆ।
Very କଣ ବେ?
ଆବେ, you are understand ନା ଖାଲି stand ବେ?
ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ। ତୁ ଓଡ଼ିଆରେ କହୁନୁ ବେ, ଇଂଲିଶ କଣ କହୁଛୁ?
ଆବେ, ତମେ ଗୋଟେ ଏଠି ବାଣ ଫୁଟଉଛ, ବାଣ ଫୁଟେଇଲେ ଧୂଆଁ ବାହାରୁଛି, ସେଇ ଧୂଆଁ ତମ ନାକର ପଶୁଛି, କାଲି ସେଇ ଧୂଆଁ ପାଡ଼ ହେଇକି ତମ ଗାଣ୍ଡିରୁ ବାହାରିବ, ତ ବାପ ଶୁଙ୍ଘିବ, ବାପ ଶୁଙ୍ଘିଲେ ବାହାରେ ଯାଇକି ପାଡ଼ିବ। ଟୋଟାଲି ତମେ ବାୟୁମଣ୍ଡଳ ପାଡ଼ି ପାଡ଼ିକି ପ୍ରଦୂଷଣ କରିଦବ। ଭଲ ହେଲା ଦୀପାବଳି ଛୁଟିରେ ମୁଁ ଘରକୁ ଆସିଛି, ନହେଲେ ତମ ଭଳିଆ ଗାଣ୍ଡୁ ଗୁଡ଼ାକୁ କେହି ବୁଝେଇ ବି ନଥାନ୍ତେ। ଏଥିରୁ ତୁ କ'ଣ ବୁଝିଲୁ?
ତୁ ଶଳା ଭୁବନେଶ୍ୱର ରହି ଗୋରା ଦେଖାଯାଉଛୁ, ମୁଁ ଶଳା ଗାଁରେ ରହିକି ମୋ ମୁହଁରେ ବ୍ଲାକ୍ ହେଡ୍ କଳା ମଳା ହେଇଗଲାଣି। ମୁଁ ଯାଉଛି ସେଲୁନ୍ ଯାଉଛି, ଫେସିଆଲ କରିକି ଆସିବି।
ଏଇ, ଏଇ, ଏଇ। ଆବେ, ଏଇଥିପାଇଁ ତୋର ସେଲୁନ୍ ଯିବା କ'ଣ ଦରକାର? ଏଇଟା ଗୋଟେ କଥା, ମୋ ପାଖରେ ଗୋଟେ ଏମିତି ଜିନିଷ ଅଛି, ତୁ ଘରେ ବସିକି 5 ମିନିଟ୍ ପୁରା ଫେସିଆଲ କରିକି ପୁରା ଗୋରା ହେଇଯିବୁ।
ଭାଇ, କଣ କହୁଛୁ?
ଏଥିରୁ ତୁ କ'ଣ ବୁଝିଲୁ?
ମୁଁ କିଛି ବୁଝିପାରୁନି।
ଆବେ ମୂର୍ଖ, ତମ ଗୋଟେ ସବୁ ଜିନିଷ ଖୋଲି ଖାଲି ପୁରା ଦେଖିବାକୁ ପଡ଼ିବ। ତୁ ବି ମୋ ଭଳିଆ ୟୁଜ୍ କର ମୁସ୍ତାକର ସ୍କିନ୍ ଲାଇଟନିଂ ସ୍କ୍ରବ୍ ଆଉ ମୁସ୍ତାକର ସ୍କିନ୍ ଲାଇଟନିଂ ଫେସ୍ ୱାଶ୍। ଏ ଦେଖ, ଏଇ ସ୍କ୍ରବ୍ରେ ଅଛି ହଳଦୀ ଆଉ ଆଲୋଭେରାର ବିଟ୍ସ, ଯୋଉଟା ତ ସ୍କିନ୍ ଏକ୍ସଫୋଲିଏସନରେ ବହୁତ ହେଲ୍ପ କରିବ।
ବେ, ସ୍କିନ୍ ଏକ୍ସଫୋଲିଏସନ ସେଟା କଣ ବେ?
ଦେଖ ଭାଇ, ଟାଣ ଖରା ଆଉ ଧୂଳି ମାଟି ଲାଗିକି ଆମ ସ୍କିନ୍ର ଉପର ଲେୟରଟା ଡେଡ୍ ହେଇଯାଏ। ଆଉ ତୁ ଏଇ ମୁସ୍ତାକର ସ୍କିନ୍ ଲାଇଟନିଂ ସ୍କ୍ରବ୍ ୟୁଜ୍ କରିବା ଦ୍ୱାରା ତୋ ମୁହଁରୁ ଡେଡ୍ ସେଲ୍ ଲେୟାର ଇଏ ବାହାର କରିକି ତୋ ମୁହଁକୁ ପୁରା ସଫା କରିଦେବ। ଏକୁ ବାସ୍ ତୁ ଖାଲି ତୋ ମୁହଁ ଆଉ ବେକରେ ଆପ୍ଲାଏ କରିକି 5-7 ମିନିଟ୍ ଛାଡ଼ିଦେବୁ। ଇଏ ତୋ ମୁହଁରେ ଯେତିକି ପୋର୍ ଅଛି ତାକୁ ଓପନ୍ କରିବା ସହିତ ସ୍କାର ଆଉ ଫାଇନ୍ ଲାଇନ୍ସ ସବୁ ରିଡ୍ୟୁସ୍ କରିଦେବ। ସ୍କ୍ରବ୍ କରିସାରିବା ପରେ ଏଇ ସ୍କିନ୍ ଲାଇଟନିଂ ଫେସ୍ ୱାଶ୍ରେ ତୋ ମୁହଁଟା ଭଲ ଭାବରେ ଧୋଇଦେବୁ। ଏଇଟା ୟୁଜ୍ କରିବା ଦ୍ୱାରା ତୋ ମୁହଁର ହାଇପର ପିଗମେଣ୍ଟେସନ୍ ପୁରା କମିଯିବ, ତା ସହିତ ତୋ ମୁହଁ ପୁରା ଡିପଲି କ୍ଲିନ୍ କରିବ ଆଉ ସାଙ୍ଗେ ସାଙ୍ଗେ ଗ୍ଲୋ କରିବ। ଆଉ ଶୁଣୁ, ଏ ସ୍କ୍ରବ୍କୁ ସପ୍ତାହରେ 2 ଥର ଆଉ ଫେସ୍ ୱାଶ୍କୁ ଡେଲି ୟୁଜ୍ କରିବୁ, ତାପରେ ଦେଖିବୁ ତୋ ମୁହଁ କି ଗ୍ଲୋ କରିବ ଆଉ।
ଆରେ ବାह, ବଢିଆ ତ, କୋଉଠୁ କିଣିଲୁ ବେ?
ଆବେ, ଏଇଟା ମୁଁ ଅନଲାଇନ୍ ମଗେଇଛି ବା। ଆଉ ତୁ ଯଦି କିଣିବାକୁ ଚାହୁଁଛୁ ତାହେଲେ ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟ ପିନ୍ ଦୁଇଟା ଯାକ ଲିଙ୍କ୍ ଦେଇଦେଇଛି, ସେଇଠି ଯାଇ କିଣିଦେବୁ। ତାହେଲେ ଆପଣମାନେ ଆଉ କାହାକୁ ଅପେକ୍ଷା କରିଛନ୍ତି? ଏ ସ୍କ୍ରବ୍ ଆଉ ଫେସ୍ ୱାଶ୍ ନିହାତି ଥରେ ଟ୍ରାଏ କରନ୍ତୁ। ଏହାକୁ ମୁଁ ପର୍ସନାଲି ୟୁଜ୍ କରୁଛି ଆଉ ମୋତେ ବହୁତ ଫାଇଦା ମିଳୁଛି। ଆଉ ଆପଣମାନେ ତ ମୋ ଚେହେରା ଦେଖିକି ଫରକ ଜାଣିପାରୁଥିବେ। ଇଏ ସେଲୁନ୍ ଫେଲୁନ୍ ଯିବାକୁ ମୋତେ ଜମା ଭଲ ଲାଗେନି, ସେଥିପାଇଁ ମୁଁ ଏ କ୍ୱିକ୍ ସ୍କ୍ରବ୍ ୟୁଜ୍ କରୁଛି। ଡେସ୍କ୍ରିପସନ୍ ଆଉ କମେଣ୍ଟ ଲିଙ୍କ୍ ଅଛି, ସେଇଠି ଯାଇକି ଅର୍ଡ଼ର କରନ୍ତୁ। ଆଉ କ'ଣ? ଆଚ୍ଛା, ମୁଁ କହୁଥିଲି, how are you?
I am fine, thank you.
ଆବେ, ମୁଁ କୋଉଠି ଥିଲି? Who am I? Who am I?
Prostitution.
Constipation.
Masturbation.
ମୁଁ କି ଇଂଲିଶ କହୁଛ ଭାଇ?
I am so pregnant of me.
Good, good, good. ଆବେ, ପଲ୍ୟୁସନ, ପଲ୍ୟୁସନ। ଦେଖ, ତମେ ବାଣ ଫୁଟେଇଲେ ତମ ଏଠି ଧୂଆଁ ବାହାରିବ।
ହଁ, ସେ ପଲ୍ୟୁସନ, ପଲ୍ୟୁସନ ମୁଁ ଜାଣିଛି। ଦେଖ ଦେଖ ଦେଖ, ଏଇଟା କଣ କହିଲୁ?
ଆବେ, ଏଇଟା କ'ଣ ବେ?
ଏଇଟା ହେଉଛି ଏକ ଲମ୍ବାୟମାନ ଶୂନ ଫୁଟୁକା, ତୋ ଅବସରେ ଲଙ୍ଗ ଲଙ୍ଗାୟ ଜିରୋ ଫୁଟୁକା। ଆ ସହିତ ଆମେ ଯଦି ଅଗ୍ନି ସଂଯୋଗ କରିବା, କିଛି ସମୟ ପାଇଁ ଆଲୋକ ପ୍ରଦର୍ଶନ ହେବା ସହିତ ପ୍ରଚଣ୍ଡ ମାତ୍ରାରେ ଶବ୍ଦର ଉତ୍ପତ୍ତି ହେବ, ଆଉ ତତ୍ ସହିତ ଅତି ତୀବ୍ର ବେଗରେ ଧୂମ୍ର ବାୟୁମଣ୍ଡଳରେ ପ୍ରସାରିତ ହେବା ସହ ବିସରିତ ହେବ। ତାପରେ ଯାଇ ବାୟୁମଣ୍ଡଳ ପ୍ରଦୂଷଣ ହେବ। ଆମେ ଏତେ ବାଟ ନ ଯାଇ ବାଣଟିକୁ ଏଇଠି
ଆଉ ଶଳା ଗାଁକୁ ଆସିବିନି, ଯଦି ଆସିବି ଜ୍ଞାନ ପେଲିବିନି। ଶଳା ଜ୍ଞାନ ପେଲିଲା ବେଳକୁ ଏ ସମସ୍ତେ ମିଶିକି ମୋତେ ପେଲି ଦଉଛନ୍ତି। ନା, ଆଉ ଆସିବିନି ଗାଁକୁ। ଯାହା ହଉ, ଏଡ଼େ ବଡ଼ ବାଣଟା ଫୁଟିଲା, କିନ୍ତୁ ମୋ ପଛପଟ ସୁରକ୍ଷିତ ଅଛି। ଚାଲ।
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା। ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ଛୋଟିଆ ଛୋଟିଆ ଛୁଆ ଦୀପ ଦେବୀ ଜଳାଉଛନ୍ତି, ଆଉ ଇଏ ତାଙ୍କ ସାଙ୍ଗର ଛୁଆ ହେଇକି କୁମ୍ପି ଲଗାଉଛନ୍ତି। ହେସ୍, ଏଗୁଡ଼ା କାମ ନୁହେଁ। ଶଳା ବାଣ ଫୁଟଉଥିଲେ ଆମ ବେଳେ, ଆମେ ରକେଟ ଫକେଟ ମିସାଇଲ ଫିସାଇଲ ଫୁଟଉଥିଲୁ ନା, ଆଉ ଇଏ କ'ଣ ବାଣ? ଏ କାମ ନୁହେଁ। You are just distinguishing and very much so much funny.
ଆଚ୍ଛା ଭାଇ, ତମର ବହୁତ କାଢ଼ ନୁହେଁ?
ହଁ। ଆଉ ତମେ କୋଉଠି ମୋ କାର୍ଡ ଦେଖିଲଣି?
ଦେଖ, ଏଇଟା ଫୁଟେଇଲ।
ହଁ, ଏଇଟା ଗୋଟେ ବାଣ, ଏଇଟା ଗୋଟେ ବାଣ। ଇଏ ମତେ ବାଣ ଦେଖାଉଛନ୍ତି, ଏଇଟା ବାଣ। ତମେ କ'ଣ ଭାବୁଛ ମୁଁ ଏମିତି ୟୁଟ୍ୟୁବ ଆଇଡ ବାଇ ରିଆକ୍ସନ ଦେବି? ଚାନ୍ସ ନାହିଁ। ଛୋଟ ଲୋକ, ଏମିତି ଛୋଟ ଛୋଟ ବାଣ ଦେଇ କ'ଣ ଭାବୁଛ ମତେ ଡରେଇ ଦେବ? ଆଡୁଆ ଟକା ବେ, ଷଣ୍ଢ ଟକା ବା, ରକେଟ ଆଣ ବା। କ'ଣ ଏଇ ବୋତଲ ପୁରେଇକି ରକେଟ ଛାଡ଼ିବ? ଛୋଟିଆ ଛୁଆ ପପୁ ବୋତଲ ଦେଖାଉଛନ୍ତି ମତେ। ସୋ ଡିଷ୍ଟିଂଗୁଇସିଂ। ଧର ବୋତଲ।
ଆଉ କ'ଣ ହାତରେ ଫୁଟେଇବ?
ହାତ ନୁହେଁ ରେ, ଧର, ଲଗା ଲଗା, ନିଆଁ ଲଗା।
ଚାଲିଗଲା, ଫୁଟଉଥିଲା ବାଣ, ଚାଲିଗଲା ତା ପ୍ରାଣ। ତା ପାଇଁ କି ଧୂପକାଠି ଟିକେ ଆଣ, ଆଣ, ଦିଅ ଧୂପକାଠି।
ଏଇ! ଏତେ ବଡ ମହାନ ବ୍ୟକ୍ତି ଆଗରେ ତୁ ଧୂପ ଦେଇ ତାଙ୍କ ଆତ୍ମାକୁ ଅପମାନ ଦଉଛୁ? ଜାଣିଛୁ କେଡେ କେଡେ ବାଣ ଫୁଟେଇ, ମିସାଇଲ ପର୍ଯ୍ୟନ୍ତ ବାଣ ଫୁଟେଇ ତା ପ୍ରାଣକୁ ତ୍ୟାଗ କରିଦେଇଛି। ତୁ ତା ପାଇଁ ଧୂପକାଠି ଆଣିଛୁ? ଆଣ ବେ, ରକେଟ ଆଣ।
ରକେଟ ଆଣ, ରକେଟ, ରକେଟ କଣ ହେଲା?
ଏଇଲା ବାନ ଫୁଟେଇମି, ଦୀପାବଳି ବାନ, କେତେ ବାନ ଏଇଲା। ଏ ମୋ ବାନ, କେତେ ବାନ, ଏ କେତେ ବାନ ଏ। ବାପା, ଏ ବାପା, ଏଟା କଣ?
ବାଣ।
ମୋ ବାପା ବାନ ଅଛି। ଏଇଲୋ କେତେ ବାନ। ଏ ମୁଁ ବାନ ଫୁଟେଇବି, ବାନ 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 ବାନ
ଆରେ ଆରେ, ମୋ ପୁଅ କୋଉ ବାଣ ଫୁଟେଇବ?
ବାପା ଛିଙ୍ଗିଦା ବାନ, ଲଙ୍କା ବାନ, ରକେଟ ବାନ ଆଉ ମୋ ବାନ।
ଆବେ, ଏଟା କୋଉଠୁ ଆଣିଲୁ?
ଯତିନି ତା ବାନ ଖରା ଶୁଖେଇଥିଲା, ମୁଁ ନେଇକି ପଲି ଆଇଛି। ଏବେ ତ ମୋ ବାନ ମୁଁ ଫୁଟେଇବି, ମୋ ବାନ।
ଆବେ, ଏଇଟା ହଉଛି ବାଣ। ତୁ ଯୋଉଟା କହୁଛୁ ଏଟା ଅଖାଡୁଆ ଶୁଭୁଛି। ଚାଲ ଚାଲ, ସେଇଠି ବସେଇକି ବୁଝଉ, ଚାଲ।
ହଉ।
ପୁଅ ଏପଟକୁ ଏପଟୁ ବ, ଏଠି ବ, ଏଠି ବ, ଧୀରେ ବ, ଧୀରେ ବ, ବ।
ବାନ ଫୁଟେଇବି ମୁଁ, ବାନ ଫୁଟେଇବି। ହଁ
ଆବେ, ତୁ ଯାହା କହୁଛୁ ଅଖାଡୁଆ ଶୁଭୁଛି। ତୁ ଯାହା କହୁଛୁ ତୁ ସେଇଆ କହ। ଓ ବାଣ।
ବାନ।
ବାଣ କହିଲୁ ଦେଖିଆ, ବାଣ।
ବାନ ବାନ।
ବକରେ ବା ମୁଧେଣ ବାଣ କହିଲୁ।
ବରାକରେ ବା ମୁଦେନ ବାନ।
ବାଣ, ବାଣ।
ବାନ ବାନ କହ।
ବୁଝି ହବନି।
ମୁଁ କ'ଣ ଜାଣିନି ନା କ'ଣ? ବରାକାର ବା ମୁର୍ଧେନ ବାଣ।
କଣ କହିଲୁ ଏବେ? କଣ କହିଲୁ ଏବେ? କଣ କହିଲୁ? କଣ କହିଲୁ?
ବାନ। ବାପା, ମୋ ପାଟି ନାଗୁଛି ବୋଲି ବାନ କହିଲି। ଆପଣ କହିଲେ ବାନ ଆଉ ବାଣ ଏକା କଥା ନା? ଖାଲଟାର ମାଇଲା ବାପା। ଶଳା ଏଇ ବୁଢା ଆମକୁ ଗଣେଶ ପୂଜାର ଚାନ୍ଦା ଦେଲାନି ବୋଲି ଆମେ ଗଣେଶ ପୂଜାରେ ସେ ଝିଅଗୁଡ଼ାଙ୍କ ପାଖରେ ହାରିଗଲେ, ହେଲା କି? ଆଜି ଦୀପାବଳି, ଶ୍ୱଶୁର ପୁଅ ବାଣ ଫୁଟେଇକି ବଦଳା ନେବା। ଲଗା ଲଗା, ଶଳା କହୁଛି, ବାଣ ଲଗା ଲଗା। ଧବ ବୁଢା, ଲଗା ଲଗା ଲଗା।
କିଏ ବେ ମୋ ବାଣ ଫୁଟିଲା? କିଏ ବେ ମୋ ଘର ଦୁଆର ମୋର ବାଣ ଫୁଟଉଛ? ଶଳା ବାଣ ଫୁଟୁଛନ୍ତି ବେ, ମାରିଦେ ମଣିଷକୁ।
ପୁଣି ସଇଲା, ପୁଣି ଲଗା, ଲଗା ଶଳା, ପୁଣି ଲଗା, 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 ହଁ ଲଗା।
ଶଳା ବସୁଆ ଦଳ, ତମ ଗୋଷ୍ଠୀରେ ରଘୁମୂର୍ତ୍ତି ଶଳା ମୋ ଘର ଦୁଆର ବାଣ ଫୁଟଉଛ।
ଆଇଲା ବେ, ଆଇଲା ବେ, ଆଇଲା ବେ।
ଏଥୁ ତୁ କଣ ବୁଝିଲୁ?
ଏଠି ସେଠି ହଗିବା କଥା ନୁହଁ।
ଉହୁଁ, ସବୁଆଡ଼େ ଦାନ୍ତ ଫାଡ଼ିବା କଥା ନୁହଁ। ଶଳା ଏଇ ବୁଢା ପାଇଁ ମୋ ହାତରେ ଗୁଆ ଆଉ ତୋ ମୁହଁରେ ଗୁହ ନାଗିଲା। ଶଳା ହରମଜାଦା ବୁଢାକୁ ଆମେ ଛାଡ଼ିବାନି। ତା ଶଳା ଧୋତି ଖୋଲିକି ପରମାଣୁ ବୋମା ପୁରେଇ ଦବା। ବାଣ ନେଇ ଶଳା ନଗା ଶଳା, ଏଇଠି ଗୋଟେ ନଗା ଶଳା।
ଶଳା ବେଗା ଛୁଆ ବେମୁରିଆ ଶଳା, ପୁଣି ଶଳା ବାଣ ଫୁଟିଲା।
ବେ ବୁଢା କଣ ଏମିତି ସୋଦୁଛି?
ସୋଜୁଛି ମଗା ଶଳା, ପକା ତା ମୁଣ୍ଡରୁ ଗୋଟେ, ପକା ଶଳା ତା ମୁଣ୍ଡ ଗୋଟେ ପକା, ପକା ପକା ତା ମୁଣ୍ଡ ଗୋଟେ ପକା।
ସୋଦୁଛି କଣ ବୁଢା? ଶଳା ବୁଢା, ଶଳା ବୁଢା ସୋଦିବ ଏଠି।
ଏ ହେ, ଯାହା ହେଲା ବୁଢାଟା ସହିତ ଭଲ ହେଲାନି ରେ।
ହଉ ଆ ଦେଖିବା କଣ ହେଲା। ମୁଁ ଜାଣିଛି ମଉସା, ତମ ସହିତ ଯାହା ହେଲା ଭାରି ଖରାପ ହେଲା,
ଆଉ ହବନି, ଏ ଶଳାଟା ଗଣେଶ ପୂଜାରେ ଚାନ୍ଦା ଦେଇନି।
ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ ମଧ୍ୟ, ଆଉ ମୋ ଆତ୍ମାରୁ ସମବେଦନା ଜ୍ଞାପନ କରୁଛି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଫନି ଯତୀନ।
ପାଠ ସାଠ ଜମା ନା ଗନ୍ଧ ନାହିଁ, ମୂର୍ଖ ହେଇଗଲା ପିଲାଟା। ଗୋଟେ ମାଷ୍ଟର ପୁଅ ଜମାରୁ ପାଠ ସାଠ ନାହିଁ। ପଢ ଚୁପଚାପ।
ବାଇନ ଆଇବେ ବାଣ ଫୁଟେଇବା।
ବାପା, ଟିକେ ବାଣ ଫୁଟେଇନି।
କଣ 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 ବାଣ ଫୁଟେଇବ?
ଟିକେ।
ଶଳା ମୋର ବାଣ ଫୁଟେଇବୁ? ବାଣ ବାଣ ପରୀକ୍ଷା ରହିଲା 2 ଦିନ, ବାଣ ଫୁଟେଇବ ନା ଘୋଡ଼ା ଢିମ୍ପଟେ ଫୁଟେଇବ?
ବେ ବାଇନ ଆସୁନୁ, ତୋ ବାପା କିଛି କହିବେନି, ପଳେଇଆ, କିଛି ହବନି।
ଏ ଭଗିଆ ଗୁଡୁ, ମୁଁ ଆସିଗଲି ରେ। ବାଣ ଫୁଟେଇବା, ବାଣ। ଏ ବାଣ ଫୁଟେଇବି, ଉଠ।
ବେ କଣ ହେଲା?
ଗାଣ୍ଡି ଫାଟିଗଲା।
ବେ ତୁ ସେଠି କାଇଁ ପୁରଉଥିଲୁ?
ବାପା, ବାଟ ଜାଣିପାରିଲିନି, ପୁରେଇ ଦେଲି।
ଶଳା ବଜାତ ଟୋକା।
ଏଇ ତଳ ସାହି ଛୁଆ କୁମ୍ପି ଆଣିଛନ୍ତି। ତାଙ୍କର ଯେଡ଼ିଟେ, ତାଙ୍କ କୁମ୍ପି ସେଡ଼ିଟେ।
ଅନାନ ଶଳା, ବେଶୀ ରୋଲ କରୁଛୁ। ତଳ ସାହି ଛୁଆ, ତଳ ପଟୁ ରକେଟ ଛାଡ଼ିଦେମି, ପୁରା ତଳ ମାଲ ସଫା।
ରକେଟ? ଆମର କୁମ୍ପି ଲଗାବେ, ଆଉ କୁମ୍ପି ଲଗା।
ତୁ ଲଗାବେ ଆମ କୁମ୍ପି, ଦେ ନେ, ଲଗା ଲଗା କୁମ୍ପି ଆମର, ଦେ ତାକୁ କୁମ୍ପି ଦେ, ଲଗା ଲଗା ଏଠି, ଲଗା। ଶଳା ରୋଲ କରୁଛନ୍ତି।
ଭାଇ, ଲାଗୁନି।
ଆମର ଆଗେ ଲାଗିଲା, ଆମର ଆଗେ ଲାଗିଲା, ଆମର ଆଗେ ଲାଗିଲା। ଦେଖିଲ ଦେଖିଲ, ଆମ କୁମ୍ପି ଜଳିଲା। ଇଏ କୁମ୍ପି ନଗେ ଶଳା କେମ୍ପେ କେମ୍ପେ ଚାଲୁଛନ୍ତି, ଇଏ କୁମ୍ପି ନଗେ।
ଏ ଶଳା, ତାଙ୍କର ଜଳିଗଲା ଶଳା, ଆମର ଲଗିଲାନି। ଶଳା, ଇଜ୍ଜତ ମହତ ସବୁ ସରିଦେଲା ଶଳା। ଲଗାବେ, ଲଗେଇ ପାରିଲୁନି ବି, ଲଗା।
ଆଉ ତମର ଆଉ କୋଉ ଇଜ୍ଜତ ଥିଲା କି?
ଉପରେ ସାହି ଛୁଆ ଖାଲି ଉପରୁ ଉପରୁ କଥାବାର୍ତ୍ତା, କିଛି କାମ ନାହିଁ।
କିଛି ନାହିଁ।
ଦେଖୁନୁ, କୁମ୍ପିଟେ ଫୁଟେଇ ପାରୁନା।
କୁମ୍ପିଟେ ଫୁଟେଇ ପାରୁନାହାନ୍ତି।
କଣ କହିଲୁ, କଣ କହିଲୁ? ଆମ ଉପର ସାହିର ଔକାତ ନାହିଁ ବାଣ ଫୁଟେଇବାର? ବାଣ ଦେଖୁଛୁ, ବାଣ।
ଆମ କୁମ୍ପି ବାଣ ସିନା ସନ୍ତୁଳି ହେଇଥିଲା, ବାଣ ଦେଖୁଛି, ବାଣ ନେ ବାଣ।
ଏ ଭାଇ, ଏଇ ବାଣ ଜମାରୁ କାଟୁ କରୁନି, ତମେ ଗୋଟେ ବଡ ବାଣ ନେଇକି ଆସ ଚାଚା।
ୟେସ୍, ବଡ ବାଣ ଫୁଟେଇବେ, କହ ତାକୁ, କହ କହ ତାକୁ।
କେହି କେହି ବଡ ମୋ ପ୍ୟାଣ୍ଟ ଭିତରେ ପୁରେଇ ରଖିଛି, ଇଏ ମତେ ବଡ ବଡ ଦେଖାଉଛନ୍ତି, ହସବେ।
ଆଣ ଆଣ।
धगज्ज्वलल्ललाटपट्ट पावके किशोर चन्द्रशेखरे रति प्रदक्षिणं मम। कौन है वो, कौन है वो, कहाँ से वो आया? चारों दिशाओं में तेज सब छाया, उसकी भुजाएं।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଆଉ ପୁରା ଫନି ଯତୀନ ପରିବାର ତରଫରୁ ହ୍ୟାପି ଦିୱାଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଆପଣଙ୍କ ସ୍କିନ୍ରେ ବି ଡଲନେସ୍ କିମ୍ବା ବ୍ଲାକ୍ ହେଡ଼୍ର ପ୍ରୋବ୍ଲେମ୍ ଅଛି, ତାହେଲେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ମୁସ୍ତାକର ସ୍କିନ୍ ଲାଇଟନିଂ ସ୍କ୍ରବ୍ ଆଉ ମୁସ୍ତାକର ସ୍କିନ୍ ଲାଇଟନିଂ ଫେସ୍ ୱାଶ୍। ୟାକୁ ମୁଁ ପର୍ସନାଲି ୟୁଜ୍ କରିକି ମୋତେ ବହୁତ ଫାଇଦା ମିଳିଛି, ଆଉ ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଫାଇଦା ମିଳିବ। ତାହେଲେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।